ମେସିନ୍ ଧରିବ ମିଛ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ବିଦ୍ୟାଶ୍ରୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ କରାଯାଇଛି ଏବଂ ଯାହା ସୂଚନା ହସ୍ତଗତ ହେଉଛି, କ୍ରାଇମବ୍ରାଞ୍ଚର ଟିମ୍ ପ୍ରାୟ 40ଟି ପ୍ରଶ୍ନ ବିଦ୍ୟାଶ୍ରୀଙ୍କୁ କରିଛି। ଯେତେବେଳେ ପପୁ ବିକାଶ ଜମିଜମା କାରବାର, ଟଙ୍କା କାରବାର ଏବଂ ବିଦ୍ୟାଶ୍ରୀଙ୍କ ସହିତ ଆଦିତ୍ୟ ଦାସଙ୍କର ପାରିବାରିକ କଳହକୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଏହା ପଛରେ କ'ଣ ସତ ରହିଛି, କ'ଣ ମିଛ ରହିଛି, ତାକୁ ପଲିଗ୍ରାଫ ଟେଷ୍ଟ ମାଧ୍ୟମରେ ବୁଝିବାକୁ ଉଦ୍ୟମ କରାଯାଇଛି। ପ୍ରାୟ 40ଟି ପ୍ରଶ୍ନ କ୍ରାଇମବ୍ରାଞ୍ଚର ଟିମ୍ କରିଥିବା କୁହାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହାରି ଭିତରେ ଯେଉଁ ପ୍ରକ୍ରିୟା ରହିଥାଏ ପଲିଗ୍ରାଫ ଟେଷ୍ଟରେ, ଯଦି କୌଣସି ବ୍ୟକ୍ତି ମିଛ କହୁଥାନ୍ତି ତାକୁ ଟ୍ରାକ୍ କରିବା ପାଇଁ ହାର୍ଟବିଟ୍କୁ, ପଲ୍ସକୁ ମାପିବା ପାଇଁ ଉଦ୍ୟମ କରାଯାଏ ଏବଂ ଏହାରି ଭିତରେ ଅନେକ ବାର ଗୁଡ଼େଇ ତୋଡ଼େଇ ପ୍ରଶ୍ନ କରାଯାଇଥାଏ ଏବଂ ସମାନ ଢଙ୍ଗରେ ଆଜି ବିଦ୍ୟାଶ୍ରୀଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି ଏବଂ ଆଦିତ୍ୟଙ୍କ ସହିତ ତାଙ୍କର ପାରିବାରିକ କଳହ ଥିଲା କି, ପ୍ରଥମେ ଆଦିତ୍ୟଙ୍କ ସହିତ ତାଙ୍କର ଦେଖା କେମିତି ହୋଇଥିଲା, ମୃତ୍ୟୁର ପୂର୍ବର 24 ଘଣ୍ଟା ଭିତରେ ବିଦ୍ୟାଶ୍ରୀ ଏବଂ ଆଦିତ୍ୟ କ'ଣ ସବୁ କଥା ହୋଇଥିଲେ, ଶେଷ ଥର ପାଇଁ ବିଦ୍ୟାଶ୍ରୀ କେଉଁଠି ଆଦିତ୍ୟଙ୍କୁ ଦେଖିଥିଲେ, ବିଦ୍ୟାଶ୍ରୀ କେମିତି ଷ୍ଟେସନ ଆଡ଼େ ଆଦିତ୍ୟ ଯାଇଥିବା ନେଇ ସନ୍ଦେହ କରିଥିଲେ ଏବଂ ପପୁ ବିକାଶଙ୍କ ଭୂମିକା, 70,000 ଟଙ୍କାର ଲେଣଦେଣ କାରବାର, ଏମିତି ତମାମ ଦିଗରେ ଅନେକ କିଛି ସତ ଜାଣିବା ପାଇଁ ଉଦ୍ୟମ କରିଛି କ୍ରାଇମବ୍ରାଞ୍ଚ ଟିମ୍।